ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ତ ସାଙ୍ଗମାନେ, ତ କେଉଁଝର ଘଟଗାଁ ତାରିଣୀ, ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ପ୍ରତ୍ୟକ୍ଷ ମା ଅଛନ୍ତି ତାରିଣୀ ମନ୍ଦିର। ତ ମୁଁ ତ ସାଙ୍ଗମାନେ ଯାଇପାରୁନି, ଭାଗ୍ୟରେ ଥିଲେ ତ ଯିବା ପାଇଁ ପଡ଼େ। ତ ତାଙ୍କ ମାଆଙ୍କର ଡୋରି ନ ଲାଗିଲେ ତ କୌଣସି ଟିକେ ଯାଇ ହେବନି, ହେଲା କି ନାହିଁ? ତ ଆପଣମାନେ ଭାବୁଥିବେ ମୁଁ ଯାଇନି, ଭାଇ କେମିତି ଗଲେ? ତ ଭାଇ ଗଲେ, ତାଙ୍କର ଡ୍ୟୁଟି ଷ୍ଟାଫ୍ ଲୋକ ସମସ୍ତେ ମିଶିକିନା ଦୁଇଟା ଗାଡ଼ିରେ 18 ଜଣ, ଦୁଇଟା ବୋଲେରୋରେ 18 ଜଣ ଯାଇଥିଲେ। ତ ଯାହା ହଉ, ମାଆଙ୍କର ଡୋରି ତାଙ୍କଠି ଲାଗିଲା, ସେ ଗଲେ। ତ ଭଲ କଥା, ଯାହା ହଉ ଯାଇକି ମାଆଙ୍କୁ ଦର୍ଶନ କରିକି ଭଲରେ ଭଲ ଘରକୁ ଫେରି ଆସିଲେ, ଏଇଟା ହେଉଛି ବଡ଼ କଥା। ତ ଆଉ ସାଙ୍ଗମାନେ, ଆପଣମାନେ ଭାବିଥିବେ ଯେ ଇଏ ତ ବହୁତ ଗରିବ ଲୋକ କହୁଛନ୍ତି, କେମିତିକା ତାରିଣୀ ମାଆଙ୍କ ତାରିଣୀ ପାଖକୁ ଗଲେ କି ମାଆଙ୍କର ଡୋରି ଲାଗିଲେ ଗରିବ ବି ମାନେ ଯିବା ପାଇଁ ପଡ଼ିବ, ଏମିତି କିଛି ନାହିଁ। ତ ମାନେ କମ୍ପାନୀ ପଇସା ଦେଲା, ସମସ୍ତେ ମିଶି ମୁଶାକିନା ମିଶିକି ଗଲେ। ଆଉ ତ ସାଙ୍ଗମାନେ, ତାଙ୍କର ଡୋରି ଲାଗିଲେ କେହି ବି ଅଟକି ପାରିବେନି, କି ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଲେ କେହି ପଇସା ନଥିଲେ ଯେତେ ବି ଗରିବ ହେଇଥାଉ ନା କାହିଁକି, କିନ୍ତୁ ତାଙ୍କ ଡୋରି ଲାଗିଲେ ନା ତ ପଇସା ଯେଉଁଠି ନଥିଲେ ଧାର ଉଧାର କରିକି ଯେମିତି ହେଲେ, ଆପଣମାନେ ଯାହାକୁ ମାଗୁନଥିବେ ଯେ ତାକୁ ହିଁ ମାଗିଲେ ସେ ବି ହଁ କରିଦେବ, ହେଲା କି ନାହିଁ? ତାଙ୍କ ବିନା ସବୁ ଅଧୁରା, ହେଲା କି ନାହିଁ? ସେମିତିକା ମାଆଙ୍କ ଡୋରି ଲାଗିଲେ ତ ଯିଏ ନ ଯିବା ଲୋକ ସେ ବି ମାଆଙ୍କ ଟିକେ ଯିବ ହାରି, ହେଲା କି ନାହିଁ? ତ କମ୍ପାନୀ ଲୋକ ଯାଇଥିଲେ, ସମସ୍ତେ ମିଶି ମିଶାଇକି ଯାଇଥିଲେ। ତ ତାଙ୍କ ସହିତ ବି ଗଲେ, ଭାଇ ଗଲେ, ଯାଇକି ଭଲ ଦର୍ଶନ କରି ଆସିଲେ। ତ ମୁଁ କହିଲି, ଆଉ ମୁଁ ତ ଯାଇପାରୁନି, ତୁମେ ଟିକେ ଭିଡ଼ିଓ କରିକି ଆଣିବ ହାରି। ଯାହାହେଲେ ପୁରୁଷ ଲୋକ ଯାଉଛନ୍ତି, ଆପଣ ଲେଡ଼ିଜ୍ ଲୋକ, ତାଙ୍କ କମ୍ପାନୀ ଲୋକ ଯାଉଛନ୍ତି, ଆଉ ଯାଇପାରିବ? ଯାଇପାରିବନି ନା। ତ ମୁଁ କହିଲି, ହଉ, ତୁମେ ଯଦି ଯାଉଛ ଆଉ ମୋବାଇଲରେ କିଛି ଭିଡ଼ିଓ କରିକି ଆଣିବ, ଆଉ ଦର୍ଶକମାନଙ୍କୁ କିଛି ମୋବାଇଲରେ ଭିଡ଼ିଓ କରିକି ଆଣିଲେ ସେୟାର କରିବା, ହେଲା କି ନାହିଁ ସାଙ୍ଗମାନେ? ତ ସେମିତିକା ଯାଇଥିଲେ କାଲି ବୁଧବାର, ମାନେ ରାତି 3ଟା ଆସିକି ଗଲେ। ତ କାଲି ପୁଣି ଆସିଲେ ହାରି। କାଲି ଆସିଲେ 8:45 ବେଳକୁ ଆସିଲେ, 9ଟା ପାଖାପାଖି ହେଇଗଲା। ଆସିଲେ, ଆସିକି ପୁଣି ମେଘ ପବନ ଜୋରୁ ହେବେଳକୁ ଆଉ ସାଙ୍ଗମାନେ ଭିଡ଼ିଓ ଆଉ କରିପାରିଲେନି, ହେଲା କି ନାହିଁ? ତ ଖାଇକି ଏବେ ଟିକେ ରେଷ୍ଟ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ, ଖାଇକି ରେଷ୍ଟ ନେଉଛନ୍ତି। ବୋଲେ ଏତିକି ଟାଇମ୍ରେ ସେ ଖାଇକି ରେଷ୍ଟ ନେଲା ବେଳେ ଏତିକି ଟାଇମ୍ରେ ମୁଁ ଭିଡ଼ିଓଟା ଯେଉଁ ବନେଇକି ଆପଣମାନଙ୍କୁ ସେୟାର କରିଦେବି। ଘଟଗାଁ ତାରିଣୀ, କେଉଁଝର ମା ତାରିଣୀ ମନ୍ଦିର, ହେଲା କି ନାହିଁ? ଯାଇଥିଲେ। ହଉ, ଘଟଗାଁ ତାରିଣୀ, ଘଟଗାଁ ଠାକୁରାଣୀ ନେଇ ନଡ଼ିଆ ରାଣୀ, ଘଟଗାଁ ଠାକୁରାଣୀ ମା ନଡ଼ିଆ ରାଣୀ। ତ ଯାଇଥିଲେ, ଯାହା ହଉ। ତ ଆପଣମାନେ ବି ସେମିତି ଭିଡ଼ିଓ ଟିକେ ଟିକେ ଦେଖନ୍ତୁ, କେତିକି ମାନେ କୁଆଡ଼େ ଭଲ ଏମିତି ତ ସାଙ୍ଗମାନେ ଯାଇ ହେଉନି। ଯଦି ବି ପ୍ରଭୁଙ୍କ ଡୋରି ଲାଗିଲା ତ ନିଶ୍ଚିନ୍ତ ଭାବରେ ଯିବୁ ଆମେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ସବୁବେଳେ ଆମ ପ୍ରତି ଥାଉ। ଆପଣମାନେ ସେମିତି ଆମ ବ୍ଲଗ୍ ଦେଖି ଚାଲନ୍ତୁ ଆଗକୁ। ତ ଆହୁରି ଭଲ ଭଲ ବ୍ଲଗ୍ ବି ଆଗକୁ ଆସିବ, ତ ଆଗକୁ ସବୁ ଆସୁଛି। ତ ହଉ, ଆପଣମାନଙ୍କୁ ବେଶୀ ଲଙ୍ଗ ହେଇଯିବ କ'ଣ ଭିଡ଼ିଓ। ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ବାଏ ବାଏ, ଜୟ ମା ତାରିଣୀ। ମାନେ ତ ମୁଁ ଯାଇନି ତାରିଣୀ, କିନ୍ତୁ ଭାଇ ଯାଇଛନ୍ତି ତାରିଣୀ। ତ ଘଟଗାଁ ତାରିଣୀ କେଉଁଝର ଆପଣମାନେ ଜାଣିଥିବେ, ତ ଯାଇଛନ୍ତି। ତ ସେଠି ମୁଁ ଯାହା ଯେତିକି କହିଛି, କହିଲେ ଭିଡ଼ିଓ ଟିକେ ବନେଇକି ଆଣିବ। ତ ଭିଡ଼ିଓ ବନେଇକି ଆଣିବି, ଭିଡ଼ିଓ ବନେଇକି ଆଣିଲେ ଆପଣମାନଙ୍କୁ ସେୟାର କରିବି। ତ ଘଟଗାଁ ତାରିଣୀ, ତ କେଉଁଝର, ତ ଆପଣମାନେ ସେମିତି ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ହଁ, ତ
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଅବିକା ବ୍ରିଜରେ ଅଛୁ।
ମୋର 25 ଖାଉଛ, ମୋର 30।
ଏ ଭାଇ, ତୁଇ ମୁଁ ଗୋଟେ। ହାଏ ଫ୍ରେଣ୍ଡ, ଦେଖନ୍ତୁ ଆମେ ଅବିକା ବ୍ରିଜରେ ଅଛୁ, କେନାଲ ହୁଡ଼ାରେ। ଦେଖନ୍ତୁ, ଆମେ ଅବିକା ତାରିଣୀରେ ପହଞ୍ଚିଗଲୁ। ତାରିଣୀ, ତାରିଣୀ। ଓହ୍ଲେଇ ଗାଡ଼ି। ଦେଖନ୍ତୁ, ଅବିକା।
ତ ଆମେ ତାରିଣୀରେ ପହଞ୍ଚିଗଲୁ। ଦୁଇଟା ବୋଲେରୋରେ ଆମେ ଆସିଥିଲୁ। ଦେଖନ୍ତୁ, ଆମେ ଅବିକା ମା ତାରିଣୀ ପୀଠରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଅବିକା ତାରିଣୀରେ ପହଞ୍ଚିଗଲୁ, ମାଙ୍କ ପୀଠରେ ପହଞ୍ଚିଗଲୁ। ଦେଖନ୍ତୁ। ଦେଖନ୍ତୁ, ମାଙ୍କ ଟିକେ ଆମେ ପହଞ୍ଚିଗଲୁ ଅବିକା। ହାଏ ଫ୍ରେଣ୍ଡ, ଦେଖନ୍ତୁ, ମାଙ୍କ ଟିକେ ଆମେ ପହଞ୍ଚି ଚାଲୁ ଅବିକା। ମେନ୍ ଗେଟ୍ ଏଇଟା, ମେନ୍ ଗେଟ୍ ମାଙ୍କର।
ଆଉ ଘଟଗାଁ ତାରିଣୀ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ତ ଆପଣମାନଙ୍କୁ ଦେବି, ଯୁଆଡ଼େ ଯିବି ଆପଣମାନଙ୍କୁ ନିଶ୍ଚିତ ଭାବରେ। ମୁଁ କ'ଣ, ଭାଇ କ'ଣ, ଯୁଆଡ଼େ ଯିବେ ସେ ଭିଡ଼ିଓ କରିକି ଆଣିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.